ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କେବେ ଦୂର ହେବ ଲୁଦୁମୁଣ୍ଡା ଗ୍ରାମବାସୀଙ୍କ ଜଳକଷ୍ଟ? ପ୍ରତି ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଥିଲେ ହେଁ କାର୍ଯ୍ୟକ୍ଷେତ୍ରରେ ତାର ବିପରୀତ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁର୍ସୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଲୁଦୁମୁଣ୍ଡା ଗ୍ରାମରେ 200 ଜନବସ୍ତି ବିଶିଷ୍ଟ ଏହି ଗ୍ରାମର ଏକମାତ୍ର ଜଳଯୋଗାଣ ପ୍ରକଳ୍ପର ଟାଙ୍କିର ଢାଙ୍କୁଣୀ 4 ବର୍ଷ ତଳେ ବର୍ଷା ପବନ ଯୋଗୁଁ ଭାଙ୍ଗି ଯାଇଛି। ପକ୍ଷୀମାନେ ଏଠାରେ ମଳତ୍ୟାଗ କରୁଥିଲେ ହେଁ ଅନ୍ୟ ଉପାୟ ନଥିବାରୁ ଲୋକେ ବାଧ୍ୟ ହୋଇ ଏହି ପାଣି ବ୍ୟବହାର କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ଏସ୍ଡିଓ ତଦାରଖ କରିଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇପାରି ନାହିଁ। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିରୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।